ଅନେକ ଥର ଆପଣ ବହୁତ ଲୋକଙ୍କୁ ଲକ୍ଷ୍ୟ କରିଥିବେ, ଯେଉଁମାନଙ୍କର ବହୁତ ଅଧିକ ଫାଷ୍ଟ କହିବାର ଅଭ୍ୟାସ ରହିଥାଏ। ଯେତେବେଳେ କିଏ ବହୁତ ଅଧିକ ଫାଷ୍ଟ କଥା ହେଇଥାନ୍ତି କିମ୍ବା ସ୍ପିଡ଼ରେ କଥା ହେଇଥାନ୍ତି, ତାଙ୍କ ସହ କଥା ହେବାକୁ ବହୁତ ସମସ୍ୟା ହୋଇଥାଏ। ଆଉ ଆପଣ ଲୋକମାନଙ୍କ ସହ କଥା ହେଉଥିବାର ଦେଖିଥିବେ ଯେ ଅଧା କଥା ତ ମୁଣ୍ଡ ଉପରେ ଦେଇ ପଳାଉଛି ଯେ କିଛି ବୁଝା ପଡ଼ୁନି। ଏବେ ପ୍ରଶ୍ନ ଏଇଆ ଆସୁଛି ଯେ ଏମିତି ସ୍ଥିତିରେ ଆମ କାନ ଉକ୍ତ ବ୍ୟକ୍ତିଙ୍କ ଭଏସକୁ ଶୁଣି ତ ପାରେ, କିନ୍ତୁ ତାଙ୍କ କଥାକୁ ସେତେ ମାତ୍ରାରେ ବୁଝି କାହିଁକି ପାରନ୍ତିନି? ଆସନ୍ତୁ ଜାଣିବା ଏମିତି କାହିଁକି ହୋଇଥାଏ ଏବଂ ଏହାକୁ ନେଇ ବିଜ୍ଞାନ କ'ଣ କହୁଛି। ପ୍ରଥମେ ଜାଣନ୍ତୁ ଧ୍ୱନି କ'ଣ। ସାଉଣ୍ଡ ବା ଧ୍ୱନିକୁ ଆମେ ସମସ୍ତେ ଜାଣନ୍ତି। ଧ୍ୱନି ଏକ ପ୍ରକାର ତରଙ୍ଗ ହୋଇଥାଏ, ଯାହାକୁ ଆଗକୁ ଗତି କରିବା ପାଇଁ ମାଧ୍ୟମର ଦରକାର ପଡ଼ିଥାଏ, ଯେମିତିକି କଠିନ, ତରଳ ଓ ଗ୍ୟାସୀୟ। ଧ୍ୱନିର ତରଙ୍ଗର ଗତି ମାଧ୍ୟମର ଘନତ୍ୱ ଉପରେ ନିର୍ଭର କରିଥାଏ। ଧ୍ୱନିର ଗତି ସବୁଠାରୁ ଅଧିକ କଠିନ ମାଧ୍ୟମରେ ଗତି କରିଥାଏ, ତାପରେ ତରଳ ଏବଂ ତାପରେ ଗ୍ୟାସୀୟ। ଏହା ଏକ ପ୍ରକାର ଯାନ୍ତ୍ରିକ ତରଙ୍ଗ ହୋଇଥାଏ, ଯାହା 20 HZରୁ 20,000 HZ ଭିତରେ ହୋଇଥାଏ। ଆମ କାନ ଏହି ତରଙ୍ଗ ଭିତରେ ହିଁ ଶୁଣିଥାଏ। ଏହାଠାରୁ ଅଧିକ ଶୁଣିପାରିବନି ଏବଂ ଏହାଠାରୁ କମ୍ ବି ଶୁଣିହେବ ନାହିଁ। ସ୍ୱରକୁ ଆମେ କେମିତି ବୁଝିଥାନ୍ତି? ଶରୀରର ଆକୃତି ବି ନିଜ ଭିତରେ ଏକ ଆଶ୍ଚର୍ଯ୍ୟ। ଧ୍ୱନି ବା ସାଉଣ୍ଡକୁ ଶୁଣିବା ପାଇଁ ଆମ ଶରୀରରେ କାନ ଅଛି, ସେହିପରି ବୁଝିବା ପାଇଁ ମଣିଷ ପାଖରେ ମସ୍ତିଷ୍କ ରହିଛି। କୌଣସି ବି ସ୍ୱରକୁ ବୁଝିବା ପାଇଁ ଆମ କାନରୁ ଯାଇ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିବାରେ 1ରୁ 10 ସେକେଣ୍ଡ ସମୟ ଲାଗିଥାଏ। ଏତିକି ସମୟ ଭିତରେ ମସ୍ତିଷ୍କ ସେହି ସ୍ୱରକୁ ଜାଣିପାରିଥାଏ ଏବଂ ବୁଝି ବି ପାରିଥାଏ। ଏହାପରେ ମସ୍ତିଷ୍କ କାନକୁ ଅଲଗା ଭାବେ ସ୍ୱରକୁ ଶୁଣିବା ପାଇଁ ଆଦେଶ ଦେଇଥାଏ। ଏବେ ଆସନ୍ତୁ ଜାଣିବା କାହିଁକି ଜୋର ଶବ୍ଦ ବୁଝି ହୁଏନି। ଯେତେବେଳେ ଯଦି କୌଣସି ମଣିଷ 1ରୁ 10 ସେକେଣ୍ଡରୁ ଅଧିକ ସ୍ପିଡ଼ରେ କଥା ହୋଇଥାଏ, ତାହେଲେ ତାଙ୍କର ଆୱାଜ ଆମ କାନରେ ବାଜିଥାଏ ସତ, କିନ୍ତୁ ଆମ କାନ ସେହି ଆୱାଜକୁ ଗ୍ରହଣ କରିପାରେ ନାହିଁ। ଏଇଥିପାଇଁ ସେହି ଆୱାଜ ଆମକୁ ବୁଝା ପଡ଼େନି। ଖାସ୍ କରି ଏହି କାରଣରୁ ଯେତେବେଳେ ବି କିଏ କ୍ଷିପ୍ର ଗତିରେ କଥା ହୁଅନ୍ତି, ସେତେବେଳେ ଆମକୁ ସେହି ଶବ୍ଦକୁ ବୁଝିବାକୁ ସମସ୍ୟା ହୋଇଥାଏ ଏବଂ ଆମେ ତାକୁ ବୁଝିପାରିନଥାଉ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।